ଜେଜେ ତତେ ଜେଜେମା କେମିତି ଡାକିବ?
ଶୁଣ।
ମୁଁ ଗାଇଜ, ମୋର ଭିଡ଼ିଓ ସୁଟ୍ ଅଛି, ମୁଁ ତାପରେ ମାତାଲି ଟକାଟା।
ଭାଉ।
ହଉ।
ଭାଇ ସୁତୁରା, ମାମା ବି ସୁତୁରା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ guys, welcome back to another vlog. ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଗାଇଜ୍, ଆଜି ହେଉଛି ମୋ ଜେଜେମାଙ୍କର ମାନେ ଗୋଟେ ଦିନ ଆଜି ହେଉଛି। ତ ସେ ଆମକୁ ସବୁଦିନ ପାଇଁ ଛାଡ଼ିକି ପଳେଇଲେ। ତ କ'ଣ କରିବା, ସମସ୍ତଙ୍କୁ ଆମକୁ ଦିନେ ନା ଦିନେ ଯିବା ପାଇଁ ପଡ଼ିବ। ତ ତାଙ୍କ ବହୁତ ମାନେ ଦେହ ଖରାପ ଥିଲା। କାମ ଚାଲିଛି ଏପଟେ, ଗଢ଼ିଆ ଖୋଳା ବର୍ତ୍ତମାନ ଚାଲିଛି। କାମ ହେବ ବୋଧେ, ଯେଉଁ ନେକ୍ସଟ ବ୍ଲଗ୍ରେ କହିଥିଲି। ତ ବର୍ତ୍ତମାନ ଗଢ଼ିଆ ଖୋଳା କାମ ଚାଲିଛି। ଏଇଟା ହେଉଛି ବଜାର। ବର୍ତ୍ତମାନ ଦେଖିପାରୁଥିବେ ଶିବା ତାର କେତେ ଗାଉଛି, ଦିଲ ନେଇଗଲା ରେ, ନେଇଗଲା ରେ। ତାପରେ ମାତାଲି ଟକାଟା।
ଭାଉ।
ହଉ।
ଦେଖ ଭାଇ, ମୁଁ ଏ କୁରକୁଟା ବର୍ତ୍ତମାନ କିଣିକି ଆଣିଲି ହେଣୁ। ଦେଖ, ଶିବୁନ ଦୋକାନ ଚୋରି କରିନେଲା ଶିବା। କିଏ? ମୁଁ ଚୋରି କଣ ପାଇଁ ସେ ଚୋରି କଲା?
କେତେ ଟଙ୍କା? 20 ଟଙ୍କା ଚୋରି କରୁଛି।
ତମେ ରାଗରେ ଚୋରି କଲ?
ଏଇ ଲେମ୍ବୁ ଦିଟା ଆଣି ଶିବା, ଲେମ୍ବୁ ଦିଟା।
କିଣିକି ଆଣିଲି ସେଠୁ। କିଏ କହୁଛି ଚୋରି କଲେ?
କିଏ?
ଗାଇଜ, ବର୍ତ୍ତମାନ ଆମର ଆଜି ଏପଟେ ସେଇଠି ଖେଳ ହଉଛି, ଭଲିବଲ ଖେଳ ହଉଛି।
ଆପଣ ତ କେବେ ଦେଖିନଥିବେ। ଯଦି
ଭାଇ, ବର୍ତ୍ତମାନ ଦୋକାନରେ ଥିଲି, ବନ୍ଧନଙ୍କ ବାପା ଦୋକାନରେ ବସିଥିଲେ, ବର୍ତ୍ତମାନ ଟିକେ ପଳେଇ ଆଇଲି। ଆଉ ମୁଁ କାଲି ବସିଥିଲି ରାସ୍ତା ଉପରେ ବସିଥିଲି, ଇଏ ଆଜି କହୁଛି ସେ ରାସ୍ତା ଉପରେ ବସିବ। ସବୁ ମୋତେ କପି କରୁଛନ୍ତି। ବର୍ତ୍ତମାନ ମୁଁ ଆସିଛି ଖାଇବା ପାଇଁ। ଝିଅ ଆଚାର ଦଉଛି। କି ଆଚାର ବି ଝିଅଟା?
ଆମ୍ବ ଆଚାର।
ଏଇଟା ଆମ୍ବ ଆଚାର କିଏ କରିଥିଲା କି? ହେଁ?
ଭଗବତୀ ନାନୀ।
ହଉ, ଖାଇବୁ ନା ଖାଇସାରିଲୁଣି?
ଖାଇମି।
ତୁ ନଣ୍ଡା ହବୁ ନା?
ହଁ।
ନଣ୍ଡା ହବୁ?
ହଁ।
ଜେଜେମା ଚୁଟି ଦେବୁ?
ହଁ।
ସତରେ ଦେବୁ ତ?
ହଁ।
ହଉ, ମୋ ବାଦ ନଣ୍ଡା ହେଇଯିବ ହେଲା। ନଣ୍ଡା ହେବିନି ମୁଁ।
ନ।
ମୁଁ ଗାଇଜ, ମୋର ଭିଡ଼ିଓ ସୁଟ୍ ଅଛି, ମୁଁ ନଣ୍ଡା ହେବି କି ନାହିଁ ମୁଁ ଡାଉଟ୍ରେ କନଫ୍ୟୁଜ୍ରେ ଅଛି। ଆଉ ସବୁ ଟେନସନ୍ କରୁଛନ୍ତି ନଣ୍ଡା ହେବ ବୋଲି। କ'ଣ କରିବି, ନଣ୍ଡା ହେବି ନା ହେବିନି?
ହେବୁନି।
ହେବିନି ତ? ଓକେ। ସବୁ ଟେନସନ୍ କରୁଛି ନଣ୍ଡା ହେବ ବୋଲି। ଏଇ 3 ମାସ ତଳେ ନଣ୍ଡା ହେଇଥିଲି, ଗୋଟେ ବୁଢ଼ୀ ଚାଲିଲେ ପୁଣି। ଏଇ ଆଚାରଟା କାହାର ବି? ଏଇ ଆଚାରଟା କାହାର?
କୋଉଟା?
ଏଇ ଆଚାରଟା କାହାର?
ତୋର।
ମୋର। ହବ ହବ, ଖାଇବା।
ଆସୁନୁ।
ଲୁଣ ଟିକେ ଆଣ, କଞ୍ଚା ଲଙ୍କା ଟିକେ ଆଣ। ଗାଇଜ, ବର୍ତ୍ତମାନ ଝିଅ ମୋ ସହିତ ଖାଇବ ବହୁତ ଦିନ ପରେ।
ଡାଲି ଘାଣ୍ଟ।
ଘାଣ୍ଟ?
ହଁ।
ଘାଣ୍ଟର ବର୍ତ୍ତମାନ ଅଦା ରସୁଣ ପିଆଜ କିଛି ଖା ହବନି ହେଲା। ବର୍ତ୍ତମାନ ସବୁ ସିଝା ଖିଆ ହବ, ଜାଣିପାରୁଛୁ?
ଦେଖାଉଛି ଆଜ୍ଞା।
ଆଜି କ'ଣ ଆଜି ଗୋଟେ ଆଜ୍ଞା ଶୁଣିଲୁ ବେ?
ଭାଇ ସୁତୁରା, ମାମା ବି ସୁତୁରା।
ମୁଁ
ତୁ ଭଲ।
ମୁଁ ଭଲ, ମୁଁ ଖାଉଛି ବୋଲି ମୁଁ ଭଲ।
ହି ହି।
ବର୍ତ୍ତମାନ ଘାଣ୍ଟ, ଗୋଟେ ଆଚାର, ଏପଟେ କ'ଣ ଆମ୍ବ ଆଚାର, କାକୁଡ଼ି ଟମାଟୋ ମା କାଟିକି ଦେଇଛି, ଡାଲି। ଖାଇବ କାଙ୍ଗାଳି, ଖା।
ମୁଢି ଚୁଡ଼ା।
କ'ଣ?
ମୁଢି ଚୁଡ଼ା।
ଭାତ ଖିଆ ହବନି?
ମାମା ଖାଇବ।
କ'ଣ ଖାଇବା ମା?
ଭାତ।
ତୁ କ'ଣ ଖାଇବୁ?
ଭାତ।
କ'ଣ?
ନଣ୍ଡା ହବ ବୋଲି ଖାଇବୁ?
ନା, ମୁଁ ନଣ୍ଡା ହେମିନି ବାଦର।
ଆଉ କାହା କତି ଫୋନ କରି କଥା ହଉଛୁ?
ଏ ଝିଅ କହୁଛି କଥା ହଉଛି।
ଭିଡିଓ କରୁଛି କହିଲା ଆଗକୁ।
କି ଭିଡ଼ିଓ ଝିଅ କରୁଛି ବେ? ମୋ ବ୍ଲଗ ଦେଖୁଛୁ ନା? ମୋ ବ୍ଲଗ ଦେଖୁଛୁ? କାଲିକା ବ୍ଲଗ ଦେଖୁଛୁ? ଦେଖିଛୁ ତ?
ନଣ୍ଡା ହବ।
କିଏ ନଣ୍ଡା ହବ? କଣ କଲୁ? ମାର୍କେଟ ଯଦି ଖାଇମି।
ଭାତ ଖାଇବୁ ଆଳୁ ତୋଳା।
ମାର୍କେଟ ତୋତେ ଭାତ କିଏ ଦବ? ହୁଁ, କ'ଣ ତୁ କ'ଣ ବେ? ଦୋସା?
ହଁ, ଦେଇଥିଲୁ, ମୁଁ ହିଁ ଖାଇଛି।
କୋଉଠି ଦୋସା ଖାଇଲୁ? ହଉ, ତୁ ଆଜି ମୋମୋ ଖାଇବୁ? ହେଁ, ମୋମୋ ଖାଇବୁ ନା କ'ଣ ଖାଇବୁ କହ?
ମୋମୋ।
ମସରୁମ୍ ଚିଲି ଖାଇବୁ? ଆଉ କ'ଣ ଖାଇବୁ କହ?
ମୋମୋ।
ମୁଁ ତ ଜୀବନ ଖାଇଛୁ ନା ମୋମୋ? କୋଉଠି ଖାଇଲୁ?
ଖାଇ ନାହିଁ।
ମୋମୋ କେବେ ଖାଇନୁ? ଏ ହେ।
ଦିଆହେଇଛି, ତା ଚପଲ ଦିଆହେଇଛି।
ଆଉ?
ତା ପିଢା ଦିଆହେଇଛି, ତା ନାସ କିରୀଟ ଦିଆହେଇଛି।
ଆଉ କ'ଣ ଦିଆହେଇଛି?
ଆଳୁ ଝୋଳ ଦିଆହେଇଛି। ମାମା, ମୁଁ, ସୀତାମା, ମୋମା, କମଳ ବୋଉ।
କୁଆଡ଼େ ହେଲ?
ପିଞ୍ଜୁ କରୁଛୁ।
ଯାଇ କ'ଣ କଲୁ? ବସିକି ବୁଢ଼ୀ ତୋର ବସିଥିଲ? ବୁଢ଼ୀ ଭାତ ଖାଇଲା ନା?
ଭାତ ଦେ ହାଟି ଦିଆହେଇଥିଲାନି।
ଆଉ?
ତା ସଲ ଆଠି ଅଛି ସେଇଠି।
ତୋତେ ବୁଢ଼ୀ ତୋତେ ଡାକୁଥିଲା କି?
ସୁନାଟା, ଏ ସୁନା ଡାକୁଥିଲା।
ନା।
ଡାକୁ ଆଉ ଡାକୁନି, ଆଉ ଡାକୁନି ଜେଜେମା। ଜେଜେମା ତତେ ଜେଜେମା କେମିତି ଡାକିବ?
ସୁନା।
ଆଉ କ'ଣ ଡାକିବ? ହଗିରି। ହି ହି। ଖାଇଲେ ଡାଲି ଗୋଳି ଭାତ ଗୁଡ଼ା ଖାଇଗଲା, ସବୁ ଖାଇଦେଲାଣି, ମୁଁ କିଛି ଖାଇନି ଗାଇସ୍, ସବୁ ଖାଇଦେଇଛି। କ'ଣ କରୁଛୁ ସୁନୁ? ହୁଁ।
ଭଲ।
ହୁଁ।